ଅସୁସ୍ଥ ରାଜ୍ୟପାଳ ଏସ୍ସି ଜମୀର। ଅସୁସ୍ଥ ଅବସ୍ଥାରେ ରାଜ୍ୟପାଳଙ୍କୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଛାତିରେ ଯନ୍ତ୍ରଣା ଯୋଗୁଁ ଘରୋଇ ଡାକ୍ତରଖାନାର ହୃଦରୋଗ ବିଭାଗରେ ଏସ୍ସି ଜମୀରଙ୍କର ଚିକିତ୍ସା କରାଯାଉଛି। ଏବେ ତାଙ୍କର ଅବସ୍ଥା ସ୍ଥିର ରହିଛି। ପୂର୍ବରୁ ମଧ୍ୟ ରାଜ୍ୟପାଳ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ଅସୁସ୍ଥ ଅବସ୍ଥାରେ ରାଜ୍ୟପାଳଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରାଜ୍ୟପାଳ ଏସ୍ସି ଜମୀରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଘରୋଇ ଡାକ୍ତରଖାନାର ହୃଦରୋଗ ବିଭାଗରେ ଏସ୍ସି ଜମୀରଙ୍କର ଚିକିତ୍ସା କରାଯାଉଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟପାଳ ଏସ୍ସି ଜମୀର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା ଏବଂ ଆଜି ପୁଣି ଥରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ମଧ୍ୟ କରାଯାଉଛି ତାଙ୍କର ହୃଦରୋଗ ବିଭାଗରେ ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି।
ଅବସ୍ଥା କିପରି ରହିଛି, କଣ ହେଇଛି ତାଙ୍କର, କଣ କେମିତି ଟ୍ରିଟମେଣ୍ଟ ଚାଲିଛି, କେତେ ଜଣ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ଏବଂ କେମିତି ତାଙ୍କର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ଗଭର୍ଣ୍ଣର ସାର୍ ତାଙ୍କ ରୁଟିନ୍ ଚେକଅପ୍ ପାଇଁ ଆସିଥିଲେ। ସକାଳେ ଟିକେ କ'ଣ ଟିକେ ଡିସ୍କମ୍ଫର୍ଟ ଲାଗିଥିଲା ବୋଲିକି ଆସିଥିଲେ, କିନ୍ତୁ ସବୁ ଭଲ ଅଛି। ଇସିଜିରେ ଟିକେ ସାମାନ୍ୟ କିଛି ଚେଞ୍ଜେସ୍ ଦେଖାଗଲା ବୋଲିକି ତାଙ୍କ ଚେକଅପ୍ ସବୁ ଚାଲିଛି। କିଛି ସେମିତି ମେଜର ହାର୍ଟ ଆଟାକ୍ କିମ୍ବା ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନୁହଁ। ତାଙ୍କ ଅବଜରଭେସନରେ ରଖାହେଇଛି। ସବୁ ଟେଷ୍ଟ ଗୁଡ଼ା ହେଇଛି, ବ୍ଲଡ ଟେଷ୍ଟ ଯାଇଛି ସବୁ, ଆଉ ରିପୋର୍ଟସ୍ କିଛି ଆସିଛି, ସବୁ ନର୍ମାଲ ଆସିଛି ରିପୋର୍ଟ। ଇସିଜି ବି ପ୍ରାୟ ନର୍ମାଲ ଅଛି, ମାଇଲ୍ଡ ଚେଞ୍ଜେସ୍ ଅଛି। ଆଉ କିଛି ଏବେ ତ ଆଜିକ ରହିବେ, କାଲି ଆଡ଼ିକି ସବୁ ଠିକ୍ ଥିଲେ ଘରକୁ ଡିସଚାର୍ଜ ହେବେ।
ଆଜି ଆଡମିଟ୍ ରହିବେ?
ଆଜି ଅବଜରଭେସନରେ ରହିବେ।
ସାର୍, କେତେ ଜଣିଆ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କୋଉ କୋଉ ବିଭାଗର?
କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରୁ ଟ୍ରିଟମେଣ୍ଟ ଚାଲିଛି।
ସାର୍, କଣ ମାନେ ଇସି ଆପଣ ଯୋଉଟା କହିଲେ ପ୍ରଥମରୁ ଇସିଜିରେ ସାମାନ୍ୟ ଟିକେ ଚେଞ୍ଜେସ୍, ସେ କଣ ସେଟା ସାମାନ୍ୟ ଚେଞ୍ଜେସ୍?
ମାଇଲ୍ଡ ଷ୍ଟ୍ରୋକ୍ କହିଛନ୍ତି,
ଇସିଜିରେ କିଛି ଚେଞ୍ଜେସ୍ର ସସ୍ପିସନ୍ ରୁହେ, କିନ୍ତୁ ସେଟା ଏଯାଏଁ କନଫର୍ମ ହେଇନି।
ସାର୍, ଗୋଟେ ମାନେ ଚର୍ଚ୍ଚା ଆସୁ ହଉଛି କି ଗୋଟେ ହାର୍ଟ ଆଟାକ୍ ହେଇଛି, ତ ଏଇଟାକୁ କେତେ ଦୂର ଆପଣ ଡିନାଏ କରିବେ, ହେଇନାହିଁ?
ସେମିତି 100% କହିହେବନି, କାହିଁକିନା ଏବେ ଚେକଅପ୍ ସବୁ ଚାଲିଛି। ଆଉ କିନ୍ତୁ ସେ ଆବସଲ୍ୟୁଟଲି ଇଏ ଗୁଡ୍ ହେଲ୍ଥରେ ଅଛନ୍ତି, କିଛି ଆଲାର୍ମିଂ ସିଚୁଏସନ୍ ନୁହଁ। ଆଉ ସେମିତି କିଛି ନାହିଁ ଯେ ତାଙ୍କୁ ଗୋଟେ ଆଇସିସିୟୁ ଆଡମିସନ୍, ହାର୍ଟ ଆଟାକ୍ ହେଲେ ତ ଆଇସିୟୁ ଆଡମିସନ୍ ହୁଅନ୍ତା, ତ ଇଏ ହୁଅନ୍ତା, ସେସବୁ ନାହିଁ। ରୁମ୍ରେ ଅଛନ୍ତି, ଷ୍ଟେବଲ୍ ଅଛନ୍ତି ପୁରା।
କଥାବାର୍ତ୍ତା କରୁଛନ୍ତି?
100% ସେ ପୁରା ତାଙ୍କ ଇଭେନ୍ ତାଙ୍କ ଅଫିସିଆଲ ୱାର୍କ ବି କରୁଛନ୍ତି, କାମ ଦାମ କରୁଛନ୍ତି, ପେପର ଫେପର ସବୁ ଲେଖୁଛନ୍ତି, ତାଙ୍କ ସବୁ ନର୍ମାଲ କାମ, ନର୍ମାଲ ଡାଏଟ୍, ନର୍ମାଲ ଏଭ୍ରିଥିଙ୍ଗ।
କିନ୍ତୁ ଗୋଟେ ଦିନ ଅବଜରଭେସନ।
ବେସିକାଲି କିଛି ଗୋଟେ ସସ୍ପିସନ୍ ଥିଲେ ଆମେ ଟିକେ ଅବଜରଭେସନ ରଖୁ, କାହିଁକିନା ଯଦି ସନ୍ଧ୍ୟାବେଳେ ଆଉଥରେ ଆମେ ହୁଏତ ଇସିଜି କରିବୁ, ସବୁ କରିକି ଆଉଥରେ ଇଏ କରିବୁ। କିଛି ଆଲାର୍ମିଂ କିଛି ନାହିଁ। There is no reason to be alarmed at all, absolutely.
sir, ଆପଣ ନାଁ ଦେଇ କୁହନ୍ତୁ ଆଉ।
ମୁଁ Doctor P K Sahu, Director, Interventional Cardiology, Apollo Hospital.